ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ, ଅଦ୍ଭୁତ, ଚମତ୍କାରୀ ମନ୍ତ୍ରକୁ ସେୟାର କରୁଛି, ଯାହାକୁ କି ଆପଣ ଏହି ସାମାନ୍ୟ ବିଧିମତ କେବଳ ପଠନ କରିବା ମାତ୍ରେ ହିଁ ଏକ ନୁହେଁ, ଅନେକ ମାୟାବୀ ଶକ୍ତିମାନଙ୍କର ତଡ଼ିତ ଉପସ୍ଥିତି ଘଟିଥାଏ ଏବଂ ଏଇମାନଙ୍କ ଦ୍ୱାରା ଆପଣଙ୍କର ଯେକୌଣସି କାର୍ଯ୍ୟ ଯେଉଁ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିବା ପାଇଁ ଚାହାନ୍ତି, ତୁରନ୍ତ ସେ ସ୍ଥାନରେ ପହଞ୍ଚି ପାରିଥାନ୍ତି। ଏହି ମାୟାବୀ ଶକ୍ତିମାନେ ଯେଉଁଭଳି ଭାବରେ ଆପଣଙ୍କର ଆହ୍ୱାନକୁ ଶୀଘ୍ର ଶୁଣିପାରିଥାନ୍ତି, ସେଇଭଳି ଭାବରେ ଏମାନଙ୍କର ପ୍ରଚଣ୍ଡ ଶକ୍ତି ହେତୁରୁ ଆପଣଙ୍କର କୌଣସି ମଧ୍ୟ କାର୍ଯ୍ୟକୁ ଅତ୍ୟନ୍ତ ତଡ଼ିତ ବେଗରେ ସମ୍ପାଦନ କରିଥାନ୍ତି। ଯଦିଓ ଏଥିପାଇଁ ସଠିକ୍ ଗୁରୁଙ୍କର ମାର୍ଗଦର୍ଶନ ଆବଶ୍ୟକ, ଯାହାକି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରଦାନ କରୁଛି। ଆପଣମାନେ ଏହି ମନ୍ତ୍ରଟିକୁ କେଉଁ ବିଶେଷ ମୁହୂର୍ତ୍ତରେ, କେଉଁ ବିଶେଷ ବିଧିରେ କେବଳ ପଠନ ମାତ୍ରକେ ହିଁ ଆପଣଙ୍କ ପାଖକୁ ଅନେକ ମାୟାବୀ ଶକ୍ତିଙ୍କର ତଡ଼ିତ ଉପସ୍ଥିତି ଘଟିବ, ତାକୁ ମୁଁ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ଆପଣମାନଙ୍କ ସହ ସେୟାର କରୁଛି ଆପଣମାନଙ୍କର କଲ୍ୟାଣାର୍ଥେ। ଏହି ମନ୍ତ୍ରର ଆପଣଙ୍କର ସାଧନ କରିବାର ଆବଶ୍ୟକ ନାହିଁ, ଯେହେତୁ ଏହା ସ୍ୱୟଂସିଦ୍ଧ ଏବଂ ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର। କେବଳ ଏହାକୁ ଆପଣମାନେ ଏହି ସହଜ ବିଧିରେ କେବଳ ପଢ଼ିକି ଥରେ ଦେଖନ୍ତୁ। ଯଦି କୌଣସି ମଧ୍ୟ ଲକ୍ଷ୍ୟସ୍ଥଳ ଆପଣଙ୍କ ପାଖରୁ ଦୂରରୁ ଚାଲିଯାଉଛି, ଚାକିରି କର୍ମନିଯୁକ୍ତି ବାବଦ ହେଉ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭବାନ ପାଇଁ ହେଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ, କଠିନ ରୋଗ କଷ୍ଟ, ଋଣ କଷ୍ଟ ବା ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ହୋଇଥାଉ, ଯଦି କୌଣସି ମଧ୍ୟ ଲକ୍ଷ୍ୟସ୍ଥଳ ଆପଣଙ୍କର ଆୟତ୍ତର ବାହାରକୁ ଚାଲିଯାଉଛି, କେବଳ ଏହି ମନ୍ତ୍ରକୁ ପଠନ କରିକିରି ଏହି ମାୟାବୀ ଶକ୍ତିମାନଙ୍କୁ ଆହ୍ୱାନ କରିକି ଦେଖନ୍ତୁ କିଭଳି ଚମତ୍କାର ଘଟୁଛି। ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ସେୟାର କରିବେ ଏବଂ ଆପଣମାନେ ଭିଡ଼ିଓଟିକୁ ଦେଖି ସାରିଲା ପରେ ସର୍ବଜନତାଙ୍କର କଲ୍ୟାଣ ନିମନ୍ତେ ଏହାକୁ ନିଶ୍ଚିତ ଭାବରେ ଆପଣ ଯେତେ ମଧ୍ୟ ସୋସିଆଲ ସାଇଟ୍ରେ ଲିଙ୍କ ଦେଇଛନ୍ତି, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ସେଠାରେ ସେୟାର କରିବେ, ଯାହାଦ୍ୱାରା କି ଏହି ମହାଶକ୍ତିଶାଳୀ ଗୁପ୍ତ ମନ୍ତ୍ରର ସମସ୍ତେ ସାହାରା ନେବେ। ସେମାନଙ୍କର ମୁଖରେ ଯେଉଁ ହସଟିକ ଫୁଟିବ, ଆପଣଙ୍କୁ ନିଶ୍ଚିତ ଭାବରେ ସର୍ବଦେବାଦେବୀମାନଙ୍କର ଗଭୀର କଲ୍ୟାଣ ପ୍ରାପ୍ତ ହେବ। ତେବେ ଏହି କ୍ଷୁଦ୍ର ମନ୍ତ୍ରଟିକୁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏଇ ମାୟାବୀ ଶକ୍ତିମାନଙ୍କୁ ପ୍ରାପ୍ତ କରିବା ପାଇଁ ଯେଉଁ ଶକ୍ତିଶାଳୀ ମନ୍ତ୍ର, ତାର ସ୍ୱରୂପଟି କିଭଳି। ଆପଣଙ୍କର ଯେତେ ମଧ୍ୟ ଶକ୍ତି ଅଛନ୍ତି, ସେମାନଙ୍କ ମଧ୍ୟରେ ଏହି ମାୟାବୀ ଶକ୍ତି ସବୁଠାରୁ ପରାକ୍ରମୀ ଅଟନ୍ତି ଏବଂ ଏହି ମାୟାବୀ ଶକ୍ତିମାନଙ୍କ ମଧ୍ୟରେ ଦୁଇ ଗୋଟି ପ୍ରମୁଖ ଶକ୍ତି ଥାଆନ୍ତି, ଯେଉଁମାନେ କି ଦୁଷ୍ଟ ମାୟାବୀ ଶକ୍ତି ଏବଂ ସାତ୍ତ୍ୱିକ ମାୟାବୀ ଶକ୍ତି। ଦୁଷ୍ଟ ମାୟାବୀ ଶକ୍ତିମାନଙ୍କୁ ପ୍ରାପ୍ତ କରିବାରେ ହୁଏତ ଆହୁରି ଟିକେ ଶୀଘ୍ର ସମ୍ଭବ ହୋଇଥାଏ, ମାତ୍ର ଏମାନଙ୍କର ପ୍ରକୃତି ଯେଉଁଭଳି ଦୁଷ୍ଟ, ହୁଏତ ଆପଣଙ୍କର କାର୍ଯ୍ୟକୁ ସେମାନେ ଅତ୍ୟନ୍ତ ତ୍ୱରିତ ବେଗରେ କରିଥାନ୍ତି, ମାତ୍ର ତାଙ୍କର ଭୋଗ ବାବଦ ସେମାନେ ଯାହା ଯାହା ମାଗିଥାନ୍ତି, ହୁଏତ ଆପଣ ତାଙ୍କୁ ସବୁବେଳେ ସନ୍ତୁଷ୍ଟି ନ କରିପାରିଲେ ସେମାନେ ଆପଣଙ୍କର ଅଶେଷ କ୍ଷତି ସାଧନ କରିଥାନ୍ତି। ଅତଏବ ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ମାୟାବୀ ଶକ୍ତିମାନଙ୍କୁ ପ୍ରାପ୍ତ କରିବା ପାଇଁ ଯେଉଁ ମନ୍ତ୍ର ମୁଁ ପ୍ରଦାନ କରୁଛି, ଏଥିରେ କେବଳ ଆପଣମାନେ ସାତ୍ତ୍ୱିକ ମାୟାବୀ ଶକ୍ତିକୁ ପ୍ରାପ୍ତ କରିବେ, ଯେଉଁମାନେ କି ଆପଣଙ୍କର କାର୍ଯ୍ୟ କରିବେ, ମାତ୍ର କୌଣସି କ୍ଷୟକ୍ଷତି କରିବେ ନାହିଁ। ଏଭଳି କୌଣସି ଭୋଗ ସେମାନେ ମାଗିବେ ନାହିଁ ଯାହାକୁ ଆପଣମାନେ ନ ଦେଇପାରିବେ। ତେବେ ଏହି ମନ୍ତ୍ରଟିକୁ କେବଳ ଏହି ନିର୍ଦ୍ଦିଷ୍ଟ ବିଧି ମତେ ହିଁ ସ୍ମରଣ କରିବାର ଅଛି, କାରଣ ଯେତେବେଳେ ଏହାକୁ ଜପନ କରିବାର ଆବଶ୍ୟକ ନାହିଁ, ଏହାର ଯେଉଁ ସାମାନ୍ୟ ବିଧି, ସେ ବିଧିଟିକୁ ଆପଣମାନେ ପାଳନ କଲେ ନିଶ୍ଚିତ ଭାବରେ ଆପଣ ସେଇ ମାୟାବୀ ଶକ୍ତିମାନଙ୍କୁ ଅତ୍ୟନ୍ତ ସହଜରେ ପ୍ରାପ୍ତ କରିପାରିବେ। ଆପଣ ଏଥିପାଇଁ ଯେକୌଣସି ଏକ ନିର୍ଜନ ସ୍ଥାନକୁ ହିଁ ବାଛିବାର ଅଛି। ଏହା ଗୃହରେ କଦାପି ସ୍ମରଣଯୋଗ୍ୟ ନୁହେଁ। ଆପଣମାନେ ଏହାକୁ ସେଇଭଳି ସ୍ଥାନରେ ହିଁ ସ୍ମରଣ କରିବେ, ଯେଉଁଠିକି ଖୋଲା ପ୍ରାନ୍ତର ଥିବ, ସମ୍ପୂର୍ଣ୍ଣ ନିର୍ଜନ ସୁନସାନ ସ୍ଥାନ ଥିବ। ହୁଏତ ଯଦି ଆପଣଙ୍କର ଗୃହର ଛାତ ଉପରେ ଏଇଭଳି ନିର୍ଜନତା ଲକ୍ଷ୍ୟ କରନ୍ତି, ଖୋଲା ଛାତ ତଳେ ବସିକିରି ଆପଣମାନେ ଏହାକୁ କଳା କିମ୍ବା ଲାଲ ଆସନ ପକାଇକିରି ତାପରେ ବସିକି ଆପଣମାନେ ଏହି ମନ୍ତ୍ରଟିକୁ କେବଳ ସ୍ମରଣ କରିବେ ଏବଂ ଏହାର ସ୍ମରଣ ପାଇଁ ଆପଣ ରୁଦ୍ରାକ୍ଷର ମାଳାକୁ ହିଁ ବ୍ୟବହାର କରିବେ କିମ୍ବା ଯେକୌଣସି ଗଣନ ସାମଗ୍ରୀକୁ ବ୍ୟବହାର କଲେ ଚଳିବ। ଯଦି ରୁଦ୍ରାକ୍ଷର ମାଳାକୁ ଆପଣମାନେ ବ୍ୟବହାର କରୁ, ତାହା ଆପଣଙ୍କ ନାମ ଗୋତ୍ରରେ ସିଦ୍ଧ ହୋଇଥିବା ଦରକାର। ଅନ୍ୟଥା ଆପଣ ଯେକୌଣସି ଗଣନ ସାମଗ୍ରୀ, ମୁଗ, ବିରି, ଗୁଆ ଏହାକୁ ବ୍ୟବହାର କରିକିରି କେବଳ ସ୍ମରଣ କରନ୍ତୁ 108 ବାର, ଯାହାକି ଏକ ମାଳା ଅଟେ। ଏବଂ ଯଦି ଆପଣଙ୍କର ସାଧ୍ୟ ହୁଏ, ଆହୁରି ତ୍ୱରିତ ବେଗରେ ସେମାନଙ୍କୁ ପ୍ରାପ୍ତ କରିବା ପାଇଁ ଚାହାନ୍ତି, ତେବେ ଦୁଇ ମାଳା, ତିନି ମାଳା, ଯେତିକି ଆପଣ ପାରିବେ ସେତିକି କେବଳ ଏଇ ମନ୍ତ୍ରକୁ ସ୍ମରଣ କରନ୍ତୁ। ତେବେ ଯାହାଟା ମୁଁ ସେୟାର କଲି, ଆପଣଙ୍କର କେବଳ ନିର୍ଜନ ଏକାନ୍ତ ସ୍ଥାନ ହିଁ ଦରକାର। ଯଦି ଆପଣଙ୍କର ଗୃହ ପାଖରେ ସେଭଳି ଖୋଲା ପ୍ରାନ୍ତର ଜଙ୍ଗଲ ଭଳି ଜାଗା ଅଛି, ଯେଉଁଠିକି ଆଦୌ ଶବ୍ଦ ହୁଏ ନାହିଁ, ଆପଣ ସେହି ସ୍ଥାନରେ ଏହାକୁ ଜପନ କରିପାରିବେ ଅଥବା ଆପଣଙ୍କର ଗୃହର ଛାତ ଉପରେ ଏଭଳି ସ୍ମରଣ କରିପାରିବେ। ତେବେ ଗୃହ ଭିତରେ କଦାପି କରିବେ ନାହିଁ। ଏଭଳି କଲେ ଆପଣଙ୍କର ପାଖକୁ କୌଣସି ଶକ୍ତି ଆସିବେ ନାହିଁ। ତେବେ ଏଇଭଳି ଭାବରେ ପ୍ରଥମତଃ ଖୋଲା ନିର୍ଜନ ପ୍ରାନ୍ତରକୁ ଠାବ କରନ୍ତୁ।
କୌଣସି ରାତ୍ରିକାଳୀନ ମଧ୍ୟ ଜପନର ଆବଶ୍ୟକ ନାହିଁ। ଆପଣ ଏହାକୁ ଦିନବେଳା ମଧ୍ୟ ଜପନ କରିପାରିବେ। ତେବେ ଏଥିପାଇଁ ଆପଣଙ୍କୁ ସାତ୍ତ୍ୱିକ ଆହାର ଗ୍ରହଣ କରିବାକୁ ପଡ଼ିବ। ଯେହେତୁ ସାତ୍ତ୍ୱିକ ମାୟାବୀ ଶକ୍ତିମାନଙ୍କୁ ଆପଣମାନେ ଆହ୍ୱାନ କରିବେ, ସେଥିପାଇଁ ସେଭଳି କୌଣସି ନନଭେଜ୍ ଖାଦ୍ୟ ଖାଇକରି, ସୁରାପାନ କରିକିରି ଆପଣମାନେ ଏ କ୍ରିୟାଟିକୁ କରିବେ ନାହିଁ। ଟିକେ ସାତ୍ତ୍ୱିକ ନିଷ୍ଠାବାନ ହୋଇକରି ସେମାନଙ୍କୁ ପାଖକୁ ଡାକିବେ। ଡାକିଲା ପରେ ଆପଣଙ୍କ ପାଖରେ ଆଭାସ ହୋଇଯିବ ସେମାନେ ପହଞ୍ଚିଲେ କି ନାହିଁ। ଆପଣଙ୍କର ଆଖପାଖର ପତ୍ର କମ୍ପିବା ପାଇଁ ଲାଗିବ। ସେଇଭଳି ଏକ ସୁଗନ୍ଧିତ ବାସ୍ନା ଆପଣଙ୍କ ନାକରେ ବାଜିବା ପାଇଁ ଲାଗିବ ଏବଂ ସେଇ ପରିବେଶଟି ଟିକେ ଭିନ୍ନ ଭିନ୍ନ ଲାଗିବ। ଆପଣଙ୍କୁ ଜାଣିହେବ ଯେ କୌଣସି ମାୟାବୀ ଶକ୍ତିର ଉପସ୍ଥିତି ଘଟିଛି। ଏବଂ ଯେତେବେଳେ ସେ ମାୟାବୀ ଶକ୍ତି ଆପଣଙ୍କ ପାଖକୁ ଆସିଛି, ଆପଣଙ୍କର ସେତିକିବେଳେ କୌଣସି ସଙ୍କଟ ହେଉ, ସମସ୍ୟା ହେଉ କିମ୍ବା ସେଭଳି କୌଣସି ଇଚ୍ଛା ହେଉ, ତାକୁ ଆପଣଙ୍କର ସେଇଠି ସାଙ୍ଗେ ସାଙ୍ଗେ ପରିପ୍ରକାଶ କରିଦେବାର ଅଛି ଏବଂ ତାଙ୍କୁ ଅନୁନୟ କରିବାର ଅଛି ଯେ ମୋ ପାଖେ ପାଖେ ରୁହନ୍ତୁ, ଆପଣଙ୍କର ଯେତେବେଳେ ଯାହା ଆବଶ୍ୟକ ମୋତେ ଜଣେଇଲେ ମୁଁ ଆପଣଙ୍କୁ ସେଇ ଅନୁସାରେ ଆପଣଙ୍କର ସେବା ଶୁଶ୍ରୂଷା କରିବି। ଏଇଭଳି ଭାବରେ ଆପଣ ମାନସିକ ଭାବରେ ସେତିକି ଜଣେଇବେ। ବଡ଼ ପାଟିରେ ଏସବୁ କହିବାର ଆବଶ୍ୟକ ନାହିଁ। ଆପଣ ଯେଉଁଭଳି ଭାବରେ ଏହି ମନ୍ତ୍ରକୁ ଏକ ମାଳା ହେଉ, ଦୁଇ ମାଳା ହେଉ, ତିନି ମାଳା ହେଉ ଜପନ କରିବେ, ସେଇଭଳି ଭାବରେ ଆପଣଙ୍କର ମାନସିକ ଚିନ୍ତାଧାରାକୁ ମଧ୍ୟ ମନେ ମନେ ହିଁ କହିବେ। ଏଇଭଳି ଭାବରେ ଆପଣ ଯେକୌଣସି ଦିନ, ଯେକୌଣସି ସମୟରେ ଆପଣମାନେ ଏଇ ମନ୍ତ୍ର କେବଳ ସ୍ମରଣ କରନ୍ତୁ ରୁଦ୍ରାକ୍ଷର ମାଳା ସହାୟତାରେ ଅଥବା ଯେକୌଣସି ଗଣନ ସାମଗ୍ରୀ ସହାୟତାରେ। ଚମତ୍କାର କ'ଣ ଦେଖିବେ। ମନ୍ତ୍ର ଟିକେ ଏଇଠି ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଆପଣ କାଗଜ କଲମରେ ଟିପି ନିଅନ୍ତୁ। ଯଦି ସମ୍ଭବ ହୁଏ, ଭିଡ଼ିଓର ସ୍କ୍ରିନ୍ରେ ମନ୍ତ୍ରଟି ଯେଉଁଭଳି ଭାବରେ ଲିଖିତ ଆକାରରେ ଅଛି, ତାର ସ୍କ୍ରିନସଟ୍ ମୁଁ ସେୟାର କରିନେବି। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ନମୋ ସର୍ବଭୂତାନି ସର୍ବଶକ୍ତି ଆବୌ ଆବୌ ବୈଠୋ ବୈଠୋ ମମ ହୃଦୟ ନିଜ ନିବାସ ଓଁ ଶଙ୍କରାଚାର୍ଯ୍ୟ ନମଃ। ମୁଁ ଆଉଥରେ କହିଦେଉଛି, ଓଁ ନମୋ ସର୍ବଭୂତାନି ସର୍ବଶକ୍ତି ଆବୌ ଆବୌ ବୈଠୋ ବୈଠୋ ମମ ହୃଦୟ ନିଜ ନିବାସ ଓଁ ଶଙ୍କରାଚାର୍ଯ୍ୟ ନମଃ। ଏଇଭଳି ଭାବରେ ଆପଣ ମନ୍ତ୍ରଟିକୁ କେବଳ ଉଚ୍ଚାରଣ କରନ୍ତୁ ଏବଂ ଯେଉଁଭଳି ବିଧି ନିର୍ଦ୍ଦେଶ କଲି, ସେଇଭଳି ଏକାନ୍ତ ମୁହୂର୍ତ୍ତରେ ଏହାକୁ ପଠନ କରିକି ଦେଖନ୍ତୁ। ଆପଣ ଏକ ନୁହେଁ, ଅନେକ ମାୟାବୀ ଶକ୍ତିର ଅଧିକାରୀ ହୋଇପାରିବେ ଏବଂ ତାହା ପୁଣି ସାତ୍ତ୍ୱିକ। କୌଣସି କ୍ଷୟକ୍ଷତି ସେମାନେ କରିବେ ନାହିଁ ଏବଂ ଆପଣଙ୍କର ସମସ୍ତ ସଙ୍କଟ ହେଉ, ସମସ୍ୟା ହେଉ କିମ୍ବା କୌଣସି ଇଚ୍ଛା ପୂର୍ତ୍ତି ଘଟିବାରେ କୌଣସି କାରକ ତତ୍ତ୍ୱ ଯଦି ବାଧା ଦେଉଥାଏ, ସେ ବାଧାକୁ ସେମାନେ ହଟେଇକରି ଆପଣଙ୍କର ଇଚ୍ଛା ପୂର୍ତ୍ତି କରିବେ। ଭିଡ଼ିଓଟିକୁ ନିଜେ ଦେଖନ୍ତୁ, ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଲାଇକ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଆଜିର ଏହି କ୍ଷୁଦ୍ର ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ପାଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।